ବହୁତ ଦିନ ହେଲାଣି ମୋର ଟିକେ କାକରା ଖାଇବା ପାଇଁ ଇଚ୍ଛା ହେଉଥିଲା, ସେଇଟା ବି ପୁଣି ମୋ ମମିର ହାତ ତିଆରି। ତ ମମି ଯେହେତୁ ମୋ ଘରକୁ ଆସିଥିଲା, ତାକୁ କହିଲି, "ମମି, ତୁ ଟିକେ କାକରା ବନାନ୍ତୁନି?" ତ ସିଏ ଡେରି ନକରି ସାଙ୍ଗେ ସାଙ୍ଗେ ଲାଗି ପଡ଼ିଲା ଝିଅର ଫରମାଇଶ ପୁରା କରିବା ପାଇଁ। ଗୋଟେ କଡ଼େଇରେ ପାଣି ଗରମ କରି ସେଥିରେ ଅଳ୍ପ ଚିନି, ଅଳ୍ପ ଲୁଣ ପକାଇ, ପାଣି ଫୁଟିଲା ପରେ ସେଥିରେ ସୁଜି ଆଡ଼୍ କରି ତାର ଆଣ ପ୍ରସ୍ତୁତ କରିନେଲା। ତାପରେ ଦୁଇଟା ନଡ଼ିଆ ଭାଙ୍ଗି ତାକୁ କୋରି ସେଥିରେ ଗୁଡ଼ ପକାଇ ଆଉ ଫ୍ଲେଭର ଆଣିବା ପାଇଁ ସେଥିରେ ଅଳ୍ପ ଅଳେଇଚ, ଅଳ୍ପ ଗୋଲମରିଚ ଗୁଣ୍ଡ ପକାଇ ସିଏ ନଡ଼ିଆର ପୁର ପ୍ରସ୍ତୁତ କରିନେଲା। ତାପରେ ସୁଜିକୁ ଭଲ ଭାବରେ ଚକଟି ତାକୁ ଖଳି ବନାଇ, ମାନେ ଏମିତି ଯେଉଁ ଗୋଲ ଗୋଲ କରିକି ତା ଭିତରେ ଯେଉଁ ପୁର ଆମେ ଦେଉନାହାନ୍ତି, ଏଇଟାକୁ ଆମର ଖଳି ବୋଲି କୁହାଯାଏ। ସେଥିରେ ବର୍ତ୍ତମାନ ଆଡ଼୍ କଲା ନଡ଼ିଆ ପୁର। ତାପରେ ତାକୁ ଭଲ ଭାବରେ ଏମିତି ବୁଲେଇ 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 ଗୋଲ ଗୋଲ କାକରା ତିଆରି କରିଦେଲା। ଏବେ କଡ଼େଇରେ ତେଲ ଗରମ କରି କାକରା ସବୁ ଛାଣି ନେବା। ଦେଖିପାରୁଥିବେ କେତେ ବଢ଼ିଆ ସେ ମୋର କାକରା ଗୁଡ଼ିକ ଲାଲ ଲାଲ ହେଇକି ଛାଣି ହେଇଯାଇଛି। ତ ରେଡ଼ି ହେଇଯାଇଛି ବର୍ତ୍ତମାନ ମୋ ମମିର ହାତ ତିଆରି ସ୍ପେଶାଲ କାକରା। ଆଉ ନିହାତି ଭାବରେ ଘରେ ଆପଣ ଆପଣଙ୍କ ମମିକୁ କୁହନ୍ତୁ ଏମିତି ସ୍ପେଶାଲ କାକରା ବନେଇବେ।